ପୁଅ ପାଇଁ ବାପା ବ୍ୟସ୍ତ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ପୁଅକୁ ଟିକେଟ୍ ମିଳିଲା ନାହିଁ, ଟିକେଟ୍ ନାହିଁ ତ ଦଳ ନାହିଁ ନ୍ୟାୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଭଦ୍ରକ ସାଂସଦ ଅର୍ଜୁନ ସେଠୀ।
8 ଥର ସଂସଦର ସଦସ୍ୟ ହେଇଛନ୍ତି ଏବଂ ବିଧାୟକ ମଧ୍ୟ ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି।
ଭଦ୍ରକ ଲୋକସଭା ଆସନରେ ମଞ୍ଜୁଲତା ମଣ୍ଡଳକୁ ବିଜେଡି ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଅର୍ଜୁନ ସେଠୀ। ଭଦ୍ରକ ଲୋକସଭା ଆସନରୁ 8 ଥର ସାଂସଦ ରହିଛନ୍ତି ଅର୍ଜୁନ। ନିଜର ଉତ୍ତରାଧିକାରୀ ଭାବେ ପୁଅ ଅଭିମନ୍ୟୁ ସେଠୀଙ୍କୁ ଏହି ଆସନରେ ଥଇଥାନ କରିବାକୁ ସେ ଚାହୁଁଥିଲେ।
ସେଇଭଳି ଜଣେ
ପୁଅକୁ ବିଜେଡି ଟିକେଟ୍ ଦେବା ପାଇଁ ଜୋରଦାର ଲବି କରୁଥିଲେ ଅର୍ଜୁନ। ସେଥିରେ ଅସଫଳ ହେବାରୁ ସାଂସଦ ପଦ ସହ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଓ ଦଳର ପ୍ରାଥମିକ ସଦସ୍ୟ ପଦବୀରୁ ଆଜି ଇସ୍ତଫା ଦେଇଥିଲେ ଅର୍ଜୁନ। ଆଜି ସନ୍ଧ୍ୟାରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ଅର୍ଜୁନ।
ବର୍ତ୍ତମାନ ମୁଁ ଅନୁରୋଧ କରିବି
ବିଜେପିରେ ଯୋଗଦେବା ପରେ ବିଜେଡି ବିରୋଧରେ ବିଷ ଉଦ୍ଗାର କରିଛନ୍ତି ଭଦ୍ରକର ଏହି ବର୍ଷିୟାନ ନେତା।
ଏକ୍ସ ଏମଏଲଏ ମଧୁସୂଦନ ପାଣିଗ୍ରାହୀଙ୍କୁ ଜଡ଼ିତ ଅଛନ୍ତି।
ଆବଶ୍ୟକ ଏଇଥିପାଇଁ ଏଇଆ ହେଲା, ମୋ ଲୋକମାନଙ୍କର ମୋ ଉପରେ ପ୍ରେସର ପଡ଼ିଲା ଯେ ଆପଣ ଏତେ ଦିନ ଦଳରେ ରହିଲେ, କାମ କଲେ, କିନ୍ତୁ କାହିଁକି ଆପଣ ଜଷ୍ଟିସ୍ ପାଇଲେ?